ନାଟମଣ୍ଡପ_ଷ୍ଟାଟସ୍_ରିପୋର୍ଟ_ଦାଖଲ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ସଂପର୍କିତ ମାମଲା ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି। ଆସନ୍ତା 19ରୁ 21 ମଧ୍ୟରେ ବୈଠକ ଡକାଯାଇଥିବା ସୂଚନା ରହିଛି। ବୈଠକରେ ବିମ୍ ଡିଜାଇନ୍ ଓ ମରାମତି ପ୍ରଣାଳୀ ନେଇ ଆଲୋଚନା ହେବ। ନାଟମଣ୍ଡପର କାଠ ସିଲିଂ ଭାଙ୍ଗି ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କାଠ ସିଲିଂ ଭାଙ୍ଗି ଜଗନ୍ନାଥ ମନ୍ଦିର ମ୍ୟୁଜିୟମରେ ସୁରକ୍ଷିତ ରଖାଯାଇଛି। ଜାନୁଆରୀ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଗୌତମ, ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି ହାଇକୋର୍ଟରେ, ଇଏ ପୁରା ଷ୍ଟାଟସ୍ ରିପୋର୍ଟରେ କଣ ରହିଛି?
ଦେଖନ୍ତୁ ପୂଜା, ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଏ, ହାଇକୋର୍ଟଙ୍କ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ରହିଥିଲା ଯେ ନାଟମଣ୍ଡପରେ ଯେଉଁ ମରାମତି କାର୍ଯ୍ୟ ରହିଛି, ସେଥିରେ ଯେଉଁ ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ସବୁ ଏଜେନ୍ସିଙ୍କ ପକ୍ଷରୁ କିଭଳି କାମ କରାଯାଉଛି, କାରଣ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଟାଇମ୍ ଫ୍ରେମ୍ ଭିତରେ କାମ ସାରିବା ଲାଗି ମଧ୍ୟ ସେଠି ସତ୍ୟପାଠ ଦିଆଯାଇଛି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ କାମ ଆରମ୍ଭ କରାଯାଇଛି ଏବଂ ନାଟମଣ୍ଡପର ଯେଉଁ ରହିଥିଲା ଉଡେନ୍ ସିଲିଂ ବା କାଠର ଯେଉଁ ସିଲିଂ ରହିଥିଲା, ତାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଭଙ୍ଗେଇ ଦିଆଯାଇଛି ଏବଂ ତାକୁ ବର୍ତ୍ତମାନ ସୁରକ୍ଷିତ ରଖାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ମ୍ୟୁଜିୟମ ରହିଛି, ତା ଦେହରେ ସୁରକ୍ଷିତ ରଖାଯାଇଛି, କାରଣ ସେ ଐତିହ୍ୟ ସମ୍ପନ୍ନ କାଠ ଏବଂ ବହୁତ ଦୀର୍ଘ ବର୍ଷ ଧରି ନାଟମଣ୍ଡପ ଆରମ୍ଭ ବେଳୁ ସେ କାଠ ରହିଥିଲା, ତାର ବ୍ୟବହାର କରାଯାଉଥିଲା। ଯେହେତୁ ବର୍ତ୍ତମାନ ନାଟମଣ୍ଡପର ମରାମତି, ତାର ସିଲିଂରୁ ଛାତରୁ ପାଣି ଗଳୁଛି, ତାର ଯେଉଁ ବିମ୍ ରହିଛି, ବିମ୍ର ଡିଜାଇନ ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇଛି। ତେଣୁ ଏକଥା ମଧ୍ୟ ତାଙ୍କ ଷ୍ଟାଟସ୍ ରିପୋର୍ଟରେ ଏନ୍ କେ ମହାନ୍ତି, ଯିଏ ଆମିକସ୍ କ୍ୟୁରି ରହିଛନ୍ତି, ସେ ଦର୍ଶାଇଛନ୍ତି ଯେ ଆସନ୍ତା 19ରୁ 21 ତାରିଖ ଭିତରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଷ୍ଟେକ୍ ହୋଲ୍ଡର୍ସ ଅର୍ଥାତ୍ ଯେଉଁ ଏଇ ମଣ୍ଡପ ସହିତ ଯେଉଁମାନଙ୍କର କୌଣସି ସମ୍ପୃକ୍ତି ରହିଛି, ଯେପରିକି କୁହାଯାଉ ଯେହେତୁ ନାଟମଣ୍ଡପର ମରାମତି କରାଯିବ, ତେଣୁ କିଭଳି ଭାବରେ ସେବାୟତ ଏବଂ ଭକ୍ତମାନଙ୍କର ଦର୍ଶନ ବାଧା ନ ଉପୁଜିବ ଏବଂ ସେବା ପୂଜାରେ ବାଧା ନ ଉପୁଜିବ, ସେମିତି ସବୁ ସେବାୟତମାନଙ୍କୁ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ମଧ୍ୟ ବୈଠକରେ ସାମିଲ କରାଯିବ, ସବୁ ନିଯୋଗମାନଙ୍କୁ ସାମିଲ କରାଯିବ, ଯେଉଁ ଏଏସ୍ଆଇର କର୍ତ୍ତୃପକ୍ଷ ରହିବେ, ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ରହିବେ, ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷ ରହିବେ ଏବଂ ଯେଉଁ ବିଭାଗ, ଯେମିତି କୁହାଯାଉ ବିଭିନ୍ନ ପିଡବ୍ଲ୍ୟୁ ଠୁ ଆରମ୍ଭ କରି ଯେଉଁ ବିଭାଗମାନେ ସେଠି କାର୍ଯ୍ୟ କରୁଛନ୍ତି, ଏକ୍ଜିକ୍ୟୁଟ୍ କରୁଛନ୍ତି ମରାମତିକୁ, ସେମାନେ ମଧ୍ୟ ରହିବେ। ତାଙ୍କର 19ରୁ 21 ଭିତରେ ଯେଉଁ ବୈଠକ କରାଯିବ, ସେ ବୈଠକରେ ନାଟମଣ୍ଡପ ବିମ୍ର ଡିଜାଇନକୁ ଫାଇନାଲ କରାଯିବ ଏବଂ କାର୍ଯ୍ୟ ପ୍ରଣାଳୀ କେଉଁ ଢଙ୍ଗରେ କରାଯିବ, କେତେ ଦିନ ଭିତରେ ସାରିଯିବ, ଏ କିଛି ସବୁକିଛି ସ୍ପଷ୍ଟ ହେବ 19ରୁ 21 ତାରିଖର ବୈଠକରେ। ଏବଂ ସେଇ ବୈଠକ ପରବର୍ତ୍ତୀ ସମୟରେ ବୈଠକରେ ଯାହା ନିଷ୍ପତ୍ତି ହେବ, ସେଇ ଅନୁସାରେ ପୁଣି ଅଗ୍ରଗତି କରିବ ନାଟମଣ୍ଡପର ମରାମତି କାମ। ସେପଟେ କୋର୍ଟ ତାଙ୍କୁ ପୁନର୍ବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା 18 ତାରିଖ, ଯେତେବେଳେ ଜାନୁଆରୀ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ସେତେବେଳେ ପୁନର୍ବାର।
ଏବଂ ଜାନୁଆରୀ 18 ପରବର୍ତ୍ତୀ ଶୁଣାଣି ଉପରେ ନିଶ୍ଚିତ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ।